କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା କୃଷି କାର୍ଯ୍ୟାଳୟରେ ସୋମବାର ସକାଳ 10ଟାରୁ 1ଟାଏ ପର୍ଯ୍ୟନ୍ତ ଦ୍ୱିତୀୟ ଦିନ ତୃତୀୟ ଦିବସ ଡିଜିଟାଲ ଫସଲ ସର୍ବେକ୍ଷଣ ଉପରେ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ କୃଷି ଅଧିକାରୀ ନୌକେଶ୍ୱର ନାଗ, ଅତିରିକ୍ତ ବ୍ଲକ କୃଷି ଅଧିକାରୀ ଗୁଣାକର ନାୟକ, ଲିଙ୍ଗରାଜ ମେହେର, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏଥିରେ ବ୍ଲକର 28 ପଞ୍ଚାୟତରୁ କୃଷକ ସାଥୀ, ଭିଏଲ୍ଡବ୍ଲ୍ୟୁ, ରାଜସ୍ୱ ନିରୀକ୍ଷକ ଏବଂ ପ୍ରତ୍ୟେକ ସିଏସ୍ସି ସେଣ୍ଟରରୁ ଟେକ୍ନିକାଲ ପର୍ସନ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।